ତ ଜାଣିନି ସେ ବିଷୟରେ କ'ଣ ଲେଖା ହେଇଛି ଶନିବାର ଯାନମୁକ୍ତ ଦିବସ ବୋଲିକି। ଆମେ ଆସିଛୁ 1 କିଲୋମିଟର ଦୂରରୁ ଆସିଲୁ ନା ବୁକିଂଟା ନେବା ପାଇଁ, ଆଉ ଅବିକା ଏଠି ଛାଡ଼ୁନାହାନ୍ତି।
HB 13କୁ ଯିବାର ଅଛି ମାମୁଁ ଘରକୁ, କାର୍ ଧରିକି ଆସୁ, ଛାଡ଼ୁନାହାନ୍ତି ଭିତରୁ।
ଆଚ୍ଛା, କ'ଣ ଏବେ ଆପଣ ଏଣ୍ଟ୍ରି କଲା ପରେ?
ଏଣ୍ଟ୍ରି ତ କରିବାକୁ ଦେଲେନି, କହିଲେ ସୁପରଭାଇଜରଙ୍କ ସାଙ୍ଗେ କଥା ହୁଅ। ସୁପରଭାଇଜର ତ କିଛି ଶୁଣୁନାହାନ୍ତି, ଆଉ କ'ଣ କହିବି ଆଉ।
ନାଇଁ, ପ୍ରଦୂଷଣ କମେଇବା ପାଇଁ ଆମର ଆଜି ବ୍ୟାଟେରୀ ଗାଡ଼ି ଚାଲିଛି ଆଉ ଇଏ ପେଟ୍ରୋଲ ଗାଡ଼ି ବନ୍ଦ କରାହେଇଛି।
ହଁ, ପିଲାମାନେ ଯେଉଁ ହଇରାଣ ହେଉଥିବେ, ସେମାନଙ୍କ ପାଇଁ କ'ଣ କରାଯାଉଛି?
ଆଜି ସମସ୍ତେ ହଇରାଣ, ସିଏ ବି ହଇରାଣ, ଆମେ କ'ଣ କରିବୁ?
ପଲ୍ୟୁସନ୍ କଣ୍ଟ୍ରୋଲ କରିବାଟା ପ୍ରଥମ ଇଏ ହେଉଛି ନା, first we should aware ସବୁ ପୁରା ଆମ ଏନଭାଇରନମେଣ୍ଟ ପାଇଁ ଆୱେର୍ ହେବାର ଅଛି ଯେ ପ୍ରଦୂଷଣ କେମିତି କମ୍ କରିବା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍, ଉତ୍କଳ ୟୁନିଭର୍ସିଟିର ଗୋଟେ ଇନିସିଏଟିଭ୍ ଆଉ ଭଲ ଇନିସିଏଟିଭ୍। ଆଉ ଏଥିଯୋଗୁଁ ଲୋକମାନେ ଚିଲଉଛନ୍ତି, ହାଲ୍ଲା କରୁଛନ୍ତି। ଏଇଟା ନିଜେ ଆୱେର୍ ହେବା କଥା ଯେ ଏଇଟା ଆମ ଦେଶର ଯେଉଁ ପ୍ରଦୂଷଣ ଏତେ ଇଏ ଅଛି, ଏତେ ହିଟ୍ ହେଉଛି, କ'ଣ ପାଇଁ ହେଉଛି, ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲେଇଲେ କ'ଣ ଅସୁବିଧା କ'ଣ। ସେଇଟା ଭଲ ଇନିସିଏଟିଭ୍ ନିଆହେଇଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଆଉ
ଶନିବାର ଉତ୍କଳ ୟୁନିଭର୍ସିଟି ପରିସରକୁ ପେଟ୍ରୋଲ ଡିଜେଲ ଗାଡ଼ି ଯିବା ମନା, ଏଭଳି ଏକ ନୋଟିସ୍ ଲାଗିଛି। ଆପଣ ଦେଖନ୍ତୁ, ଯାନମୁକ୍ତ ଦିବସ, ଇନ୍ଧନ ବିହୀନ ଶୁଦ୍ଧ ଶ୍ୱାସ, ଏଇଭଳି ଭାବରେ ଗୋଟେ ନୋଟିସ୍ ଲାଗିଛି। ପ୍ରଦୂଷଣ କମିଲେ ଭବିଷ୍ୟତ ହସିବ, ବିକଶିତ ଓଡ଼ିଶା, ବିକଶିତ ଭାରତ, ଏଭଳି ନାରା ଦେଇ ଗୋଟେ ବ୍ୟାନର ଲଗାଯାଇଛି, ଯେଉଁ ବ୍ୟାନରରେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ଗାଡ଼ି ସବୁ ରହିଛି ତାକୁ ଭିତରକୁ ଆଲାଉ କରାଯାଉନାହିଁ। ତେଣୁ ଭାଇ, କ'ଣ ଏ ନୋଟିସ୍ ଲାଗିଛି, କାହିଁକି ଲାଗିଛି, କ'ଣ ପ୍ରତିକ୍ରିୟା ରଖିବେ?
ଭିସି କହିଛନ୍ତି ଆଜି ଶନିବାରଟା ପାଳନ କରିବା ପାଇଁ, ଆଉ କେବଳ ଇଭି ଗାଡ଼ିକି ବାଣୀବିହାର ଭିତରେ ଏଣ୍ଟ୍ରି ପାଇଁ ଆଲାଉ ଅଛି। ଆଉ
ମାନେ ଏଇଟା ପ୍ରତି ଶନିବାର ଲାଗୁ ହେବ କି?
ଏବେ ତ ଆରମ୍ଭ ହେଇଛି, ଆଗକୁ କ'ଣ ହେବ ସେଇଟା ଆମେ ଆଉ କହିପାରିବୁନି। ଆମକୁ ଅର୍ଡ଼ର ହେଇଛି ଆଜି।
ଆଜି ଅର୍ଡ଼ର ହେଇଛି?
ଆଜି ହେଇଛି।
ଇଭି ଗାଡ଼ି ମାନେ ଶନିବାର କ'ଣ, ଆଜି ତ ଛୁଟି ଥିବ, ସେମାନେ ସବୁ କୁଆଡ଼େ ଯାଉଛନ୍ତି?
ସବୁ କ୍ୱାର୍ଟର ଯିଏ ରହିଛନ୍ତି, ବାହାରକୁ ଯାଉଛନ୍ତି ଆସୁଛନ୍ତି, ଛାତ୍ରୀମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଘରକୁ ଯାଉଛନ୍ତି, ସେମାନଙ୍କର ଲୋକ ଆସୁଛନ୍ତି ନେବା ପାଇଁ। ଆଉ କେମାନେ ଯେଉଁମାନେ ଓଲା ଫୋଲା ସବୁ ରିଜର୍ଭ କରୁଛନ୍ତି ସେ ଗାଡ଼ି ବି ଆସୁଛି। ସେମାନଙ୍କୁ ଯିଏ ଇମର୍ଜେନ୍ସି ସବୁଗୁଡ଼ାକ ସେଗୁଡ଼ା ଆମେ ଏଣ୍ଟ୍ରି କରି ଛାଡ଼ୁଛୁ। ଧର ଛାତ୍ରୀ, ଉତ୍କଳ ୟୁନିଭର୍ସିଟିଟା ଛାତ୍ରଛାତ୍ରୀଙ୍କ ପାଇଁ, ଛାତ୍ରଛାତ୍ରୀ ଏଠି ପାଠ ପଢ଼ିବାରୁ ଷ୍ଟାଫ୍ ରହୁଛନ୍ତି, ଆମେ ବି ଏଠି ଚାକିରିଟି ପାଇଛୁ। ତେଣୁ ଆମେ ଛାତ୍ରଛାତ୍ରୀଙ୍କ ଅଗ୍ରାଧିକାରଟା ବେଶୀ ଦେଉଛୁ, ତାଙ୍କର ୱାନ୍ସଟା ବେଶୀ ବୁଝୁଛୁ ଆମେ। ଆଉ ତେଣୁ ଅଲଗା ଲୋକ ବି ଆସିକିରି ଗଣ୍ଡଗୋଳ ଫଣ୍ଡଗୋଳ କରୁଛନ୍ତି। ଥରେ ବି ଆସିକିରି ପେଲି ପାଲି ପକେଇଲେ ଗୋଟେ ଛାତ୍ର ସବୁ। ତାପରେ ଆମେ କହିଲୁ ନାଇଁ, ଆଜି ଯେତେବେଳେ ଗୋଟା ଆମର ହାୟର ଅଥରିଟି ଆକୁ ଗୋଟା କରିଛନ୍ତି, ଆମେ ତାଙ୍କୁ କିଛି ପାଳନ କରିବା। ଆଜି କିଛି ମାତ୍ରାରେ ହଉ, ଭଲ ମାତ୍ରାରେ ପାଳନ କରାଯାଉଛି। 200 500 ଏଣ୍ଟ୍ରି ବି ହେଉଛି ଦିନକୁ, ଚାଲିଛି।
ନିଶ୍ଚିତ ରୂପରେ ଇଭି ଗାଡ଼ିକୁ ପ୍ରୋତ୍ସାହିତ ଦେବା ପାଇଁ ବା ଆମେ ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ ଭିତରେ ଆପଣମାନେ ଦେଖୁଛନ୍ତି ଉତ୍କଳ ୟୁନିଭର୍ସିଟି ଯେହେତୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ପେଟ୍ରୋଲ ଡିଜେଲ ଗାଡ଼ି ଯେଉଁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି ତାକୁ ରୋକ ଲଗାଇବା ପାଇଁ ଗୋଟେ ଇଭି ଗାଡ଼ିକୁ ପ୍ରାୟୋରିଟି ଦେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ଭାଇ ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? ଇଭି ଗାଡ଼ି ଚାଲିବା ଦ୍ୱାରା କ'ଣ ଆମର ସୁବିଧା ହେବ?
ନାଇଁ, ପ୍ରଦୂଷଣ କମେଇବା ପାଇଁ ଆମର ଆଜି ବ୍ୟାଟେରୀ ଗାଡ଼ି ଚାଲିଛି ଆଉ ଇଏ ପେଟ୍ରୋଲ ଗାଡ଼ି ବନ୍ଦ କରାହେଇଛି।
ହଁ, ପିଲାମାନେ ଯେଉଁ ହଇରାଣ ହେଉଥିବେ ସେମାନଙ୍କ ପାଇଁ କ'ଣ କରାଯାଉଛି?
ଆଜି ସମସ୍ତେ ହଇରାଣ, ସିଏ ବି ହଇରାଣ, ଆମେ କ'ଣ କରିବୁ?
ପଲ୍ୟୁସନ୍ କଣ୍ଟ୍ରୋଲ କରିବାଟା ପ୍ରଥମ ଇଏ ହେଉଛି ନା, first we should aware ସବୁ ପୁରା ଆମ ଏନଭାଇରନମେଣ୍ଟ ପାଇଁ ଆୱେର୍ ହେବାର ଅଛି ଯେ ପ୍ରଦୂଷଣ କେମିତି କମ୍ କରିବା।
ଇଭି ଗାଡ଼ି ଆପଣ ଆଜି ଏଣ୍ଟ୍ରି କରିକି ଭିତରକୁ ଛାଡ଼ୁଛନ୍ତି?
ଆରାଉଣ୍ଡ 236 ଗାଡ଼ି ଏଣ୍ଟ୍ରି ହେଇଛି। ସେ ଯେତେ ଇଭି ଗାଡ଼ି ଅଛି ତାଙ୍କୁ ଆଲାଉ କରାହେଉଛି, ଆଉ ବାକି ଡିଜେଲ ପେଟ୍ରୋଲ ଯିଏ ଏମର୍ଜେନ୍ସି ସର୍ଭିସରେ କିଏ ଯାଉଛି, କାହାର ଦେହ ଖରାପ କ'ଣ, ତାଙ୍କ ପାଇଁ ଓନ୍ଲି ଛଡ଼ା ହେଉଛି, ଆଉ ନହେଲେ ନାହିଁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍, ଉତ୍କଳ ୟୁନିଭର୍ସିଟିର ଗୋଟେ ଇନିସିଏଟିଭ୍ ଆଉ ଭଲ ଇନିସିଏଟିଭ୍। ଆଉ ଏଥିଯୋଗୁଁ ଲୋକମାନେ ଚିଲଉଛନ୍ତି, ହାଲ୍ଲା କରୁଛନ୍ତି। ଏଇଟା ନିଜେ ଆୱେର୍ ହେବା କଥା ଯେ ଏଇଟା ଆମ ଦେଶର ଯେଉଁ ପ୍ରଦୂଷଣ ଏତେ ଇଏ ଅଛି, ଏତେ ହିଟ୍ ହେଉଛି, କ'ଣ ପାଇଁ ହେଉଛି, ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲେଇଲେ କ'ଣ ଅସୁବିଧା କ'ଣ। ସେଇଟା ଭଲ ଇନିସିଏଟିଭ୍ ନିଆହେଇଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଆଉ
ନିଶ୍ଚିତ ରୂପରେ ଗୋଟେ ଭଲ ଇନିସିଏଟିଭ୍ ବୋଲି କହୁଛନ୍ତି ଯେ ଭାଇ, କ'ଣ ଆପଣ ଟିକେ ପ୍ରତିକ୍ରିୟା ରଖିବେ ଯେଉଁ ଇଭି ଗାଡ଼ି ପାଇଁ ଯେଉଁ କାର୍ଯ୍ୟକ୍ରମ?
HB 13କୁ ଯିବାର ଅଛି ମାମୁଁ ଘରକୁ, କାର୍ ଧରିକି ଆସୁ, ଛାଡ଼ୁନାହାନ୍ତି ଭିତରୁ।
ଆଚ୍ଛା, କ'ଣ ଏବେ ଆପଣ ଏଣ୍ଟ୍ରି କଲା ପରେ?
ଏଣ୍ଟ୍ରି ତ କରିବାକୁ ଦେଲେନି, କହିଲେ ସୁପରଭାଇଜରଙ୍କ ସାଙ୍ଗେ କଥା ହୁଅ। ସୁପରଭାଇଜର ତ କିଛି ଶୁଣୁନାହାନ୍ତି, ଆଉ କ'ଣ କହିବି ଆଉ।
ଆଜ୍ଞା, ଆପଣମାନେ ଗାଡ଼ି କ'ଣ ପାଇଁ ଛାଡ଼ୁନାହାନ୍ତି?
ଆମେ ତ ATM ଯିବି ବ୍ୟାଙ୍କ, ଆମେ ବ୍ୟାଙ୍କ ଯିବାର ଅଛି ନା ଆମେ। ହଁ, ଆମେ କିଛି ଜାଣିପାରୁନୁ।
କ'ଣ କରିବେ?
ଟିକେ ବ୍ୟାଙ୍କକୁ ଯିବି, ବ୍ୟାଙ୍କରେ ATM।
ଭାଇ, ଆପଣମାନଙ୍କ ଗାଡ଼ି ଛଡ଼ା ଯାଉନି, ଆପଣମାନଙ୍କୁ ଆୱାର କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି, କ'ଣ କହିବେ?
It's a right thing.
Right thing. ନିଶ୍ଚିତ ରୂପରେ ଏହା ଗୋଟେ ଠିକ୍ ପଦକ୍ଷେପ ବୋଲି ଯୁବପିଢ଼ି କହୁଛନ୍ତି। ଆପଣମାନେ ଦେଖୁଛନ୍ତି ମଧ୍ୟ ଉତ୍କଳ ୟୁନିଭର୍ସିଟି ଭିତରୁ ଇଭି ଗାଡ଼ି ମଧ୍ୟ ଆସୁଛି। ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଭିତରେ ନେଇକି ଡ୍ରପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଇଭି ଗାଡ଼ି ମଧ୍ୟ ଚାଲୁଛି। ଅନ୍ୟ ଯେଉଁମାନେ ଛାତ୍ରଛାତ୍ରୀମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ବାହାରୁ ଅନ୍ୟ ଗାଡ଼ି ଗୁଡ଼ାକ ପିକଅପ୍ କରୁଛି। ଯେଉଁ ଗାଡ଼ି ଆଗରୁ ଓଲା, ଓବେରା ଯେଉଁ ଗାଡ଼ି ସବୁ ଆସୁଥିଲା, ଭିତରକୁ ଏଣ୍ଟ୍ରି କରୁଥିଲା, ତ ସେସବୁ ଜିନିଷରେ ବ୍ରେକ୍ ଗୋଟେ ଲାଗିଛି। ତେଣୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଅନ୍ୟାନ୍ୟ ଅଟୋ ସବୁ ବର୍ତ୍ତମାନ ବାହାରେ ଅପେକ୍ଷା କରିଛନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନେ ଗେଟ୍ ବାହାରକୁ ଆସିଲା ପରେ ସେମାନେ ଯିବେ। ତେଣୁ ଇଏ ହିଁ ହେଉଛି ସିଧା ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଉତ୍କଳ ୟୁନିଭର୍ସିଟିର ଗୋଟିଏ ଦିନ ପାଇଁ ଏ ପ୍ରୟାସ ଚାଲିଛି। ଏଇଟା ବୋଧେ ଆଗାମୀ ଦିନରେ କଣ୍ଟିନ୍ୟୁ ମଧ୍ୟ କରିପାରେ। ତେଣୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି ଯେ ପେଟ୍ରୋଲ ଡିଜେଲ ଗାଡ଼ିକୁ ନା, ଇଭି ଗାଡ଼ିକୁ ହଁ। ତେଣୁ ଇଭି ଗାଡ଼ି ହିଁ ଏଣ୍ଟ୍ରି କରୁଛି ଏବେ ବର୍ତ୍ତମାନ। ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ନେଉଛନ୍ତି, ଯେଉଁମାନେ ତା ଭିତରେ ରହୁଛନ୍ତି, ସେଇମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆବଶ୍ୟକ ଦୃଷ୍ଟିରୁ ଦେଖି ଜରୁରୀକାଳୀନ ସ୍ଥିତିରେ ସେମାନଙ୍କୁ ଛଡ଼ାଯାଉଛି। ଏପରିକି 200ରୁ ଉର୍ଦ୍ଧ୍ୱ ଗାଡ଼ିକୁ ମଧ୍ୟ ସେମାନେ ଭିତରକୁ ଛାଡ଼ିବାରେ ସକ୍ଷମ ହୋଇଛନ୍ତି।
ମୁଁ ତ ଜାଣିନି ସେ ବିଷୟରେ, କ'ଣ ଲେଖା ହେଇଛି ଶନିବାର ଯାନମୁକ୍ତ ଦିବସ ବୋଲିକି।
ଇଭି ଗାଡ଼ି ଗୁଡ଼ାକ ଛଡ଼ା ହେଉଛି କେବଳ।
କ'ଣ ତାଙ୍କର ହେଇଥିବ, ଆମେ ତ ଜାଣିନୁ ସେ ବିଷୟରେ, ଆଉ କହିବୁ କ'ଣ?
ଆଉ ଯୋଉ ଅର୍ଡ଼ର ଅଛି, ଅର୍ଡ଼ର ପୁଣି କ୍ୟାନସଲ୍ ହେବ?
କ୍ୟାନସଲ୍ କରିବାକୁ ପଡ଼ିବ ଆଜ୍ଞା, ଆଉ କ'ଣ କରିବୁ?
ଆଚ୍ଛା, ଇଏ ଆପଣଙ୍କର ବେପାରରେ ମଧ୍ୟ ଘାଟା ହେଲା।
ହୁଁ, ନିଶ୍ଚୟ। ଆମେ ଆସିଛୁ, 1 କିଲୋମିଟର ଦୂରରୁ ଆସିଲୁ ନା ବୁକିଂଟା ନେବା ପାଇଁ। ଆଉ ଅବିକା ଏଠି ଛାଡ଼ୁନାହାନ୍ତି।
ତେଣୁ ସେଥିପାଇଁ କିଛି ସମୟ ପୂର୍ବରୁ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ତେଣୁ ଯେହେତୁ ଭିସିଙ୍କର ନିର୍ଦ୍ଦେଶ ରହିଛି, ତେଣୁ ନିର୍ଦ୍ଦେଶକୁ ପାଳନ କରିବା ସିକ୍ୟୁରିଟି କର୍ମଚାରୀମାନଙ୍କର ଦାୟିତ୍ୱ। ତେଣୁ ସେମାନେ ଗୋଟେ ପ୍ରୟାସ ରଖିଛନ୍ତି। ତେଣୁ ଏ ପ୍ରୟାସ ଆଗକୁ ଲାଗୁ ହେବ କି ନାହିଁ ତାହା ସମୟ ତ କହିବ, କିନ୍ତୁ ଯାହା ଆଭାସ ମିଳୁଛି କି ଏ ପ୍ରୟାସ ପ୍ରତି ଶନିବାର ଏଭଳି ଭାବରେ ପ୍ରୟାସ ଲାଗି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।